ନୂଆ ଶାଢ଼ୀ ପିନ୍ଧି ଦେଇଛି ଆଜି ରଜ ପାଇଁ। ତ ଆମ ପିଠା ପୁରା ଖତରନାକ ପିଠା ହେଇଛି, ଭଲ ହେଇଛି, କିନ୍ତୁ ଟିକେ ନରମ ହେଇଯାଇଛି ଭାରି। ଗୋଟେ ଥାଳି ଆଣ। ତାକୁ ଦେବ, ତାକୁ ଦେବ। ସେ ନିଜେ ନିଜେ ୟୁଟ୍ୟୁବ୍ ଲଗେଇ ଦେଇକି ଦେଖୁଛି ବସିକି ତା ଭିଡ଼ିଓ। କି ଖୁସି ଖୁସି! କିଏ ଅଛି ସେଠି? ହଁ, ସେ କିଏ ଖୁସି ହଉଛି। ଆଉ ଖାଇବାନି, ଖାଇବାନି, ଆଳୁ ନେ। ଏଇ ଆଜି ମୋର ଏଇଟା ଫ୍ରାଏ ରାଇସ୍ ଆଉ ଦହି ଖାଉଛି। ଖୁସିର 3 ଦିନ ଏବେ ରଜ। କାଲି ସଜବାଜ ହେଇଥିଲା, ମୁଁ ଆଉ ନଥିଲି, ତାର ଭିଡ଼ିଓ ବନେଇନି। ଆଜି ବି ଟିକେ ସଜବାଜ ହେଇ ପଡ଼ିଛି, ଅଳତା ଫଳତା ଲଗେଇ ଦେଇଛି। ତୁ ଦହି ଖାଇବୁ? ଛାଡ଼, ମୁଁ ଦଉଛି। Hello, hi friends, Jay Jagannath. Welcome to back my channel Abhignya SP. ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରଜର ସେକେଣ୍ଡ ଡେ। ଆଉ ଦିନରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ଆପଣ ଦେଖିଥିବେ। ମୁଁ ଖାଲି ଶୋଇନି ବି, ଲଞ୍ଚ କରିକି ଏମିତି ଟିକେ କାମ ଥିଲା ଯେତିକି ପେଣ୍ଟିଂ କାମ, ମୁଁ ତାକୁ କମ୍ପ୍ଲିଟ୍ କଲି। ହଁ, ହେଉଛି ଏବେ ଟିକେ ସନ୍ଧ୍ୟାବେଳେ ଟିକେ ଫ୍ରି, ଟିକେ ବୁଲାବୁଲି କରିକି ଆସିବା। ବୁଲାବୁଲି କ'ଣ, ଖୁସି କାନ୍ଦୁଛି ବାହାରକୁ ଯିବାକୁ, ସବୁବେଳେ ବୁଲିବାକୁ, ହେଲେ ତା ମା ଏକା ନେଇକି ଯାଇପାରୁନି। ଆଉ କାଲି ଇଭିନିଂରେ ଯିବାକୁ କହୁଥିଲେ, ହେଲେ ଇଭିନିଂରେ କାଲି ବି କାମ ଟିକେ ଥିଲା। ଆଉ ତାପରେ ଆମେ ବି ଆସିକି ସେଠୁ ବାହାରୁ ମାନେ ବୁଲାବୁଲି କରିକି ଆସି ପୁରା ଟାୟାର୍ଡ଼ ଲାଗୁଥିଲା, ଆଉ ଯାଇ ହେଲାନି। ସେଥିଲାଗି ମୁଁ ଆଜି ଇଭିନିଂରେ ତାଙ୍କ ସହିତ ଟିକେ ଯିବା। କେଉଁଠିକି ଏକ୍ସପ୍ଲାନେଟ୍ର ସେଠି ଛୋଟ ଛୁଆଙ୍କ ଟିକେ ଗେମ୍ ଫେମ୍ ପ୍ଲେ ପାଇଁ ଅଛି ନା, ଟିକେ ତାକୁ ନେଇକି ସେଇଠୁ ବୁଲେଇ ବୁଲେଇକି ଆସିବୁ। ଆଉ ଏତେ ମାନେ ଡ୍ରେସ୍ ପିନ୍ଧିକି ରେଡ଼ି ହଉ ହଉ ପୁରା କେତେ ଝାଳ ବହି ପଡ଼ିଲାଣି। ମୁଣ୍ଡ ତ ଧୋଇନି, ସଂକ୍ରାନ୍ତିରେ ପୁରା ଚମ୍ପୁ ହେଇଯାଇଛି, ଧୁଆ ହେବନି, ଏକାଥରେ ରଜ ସରିଲେ ମୁଣ୍ଡ ଫୁଣ୍ଡ ଧୁଆ ହେବ। ହଉ ଦେଖିବା। ତା ମା କହିଥିଲା ତମେ ରେଡ଼ି ହେଲା ଭିତରେ ଆମେ ରେଡ଼ି ହେଇଯିବୁ, କିନ୍ତୁ ମୁଁ ରେଡ଼ି ହେଇକି କେତେବେଳୁ ରେଡ଼ି ହେଇସାରିଲେଣି, ତାଙ୍କର ସରିନି। ଦେଖେ ଯାଏଁ ସେ କ'ଣ କରୁଛନ୍ତି। ହଉ ଠିକ୍ ଅଛି। ବିନ୍ଦିଟା ଚେଞ୍ଜ କରିଦେଲି, ସେ ବିନ୍ଦିଟା ଭଲ ଲାଗୁନଥିଲା। ଆକ୍ଚୁଆଲି ମୋ ମୁହଁକୁ ଏମିତି ରାଉଣ୍ଡ ରାଉଣ୍ଡ ବିନ୍ଦି ମୋତେ ଭଲ ଲାଗେ। ଆଚ୍ଛା, ବି ତାଙ୍କର ଦେଖେ ଯାଏଁ କ'ଣ କରୁଛନ୍ତି, ରେଡ଼ି ହେଇନାହାନ୍ତି। ରଜରେ ମୋର ନୂଆ ଡ୍ରେସ୍ ନାହିଁ, ପୁରୁଣା ଡ୍ରେସ୍ ପିନ୍ଧିଛି, ଖାଲି ନୂଆ ଶାଢ଼ୀ ଅଛି। କି ଭିଡ଼ ଆଜି ଏକ୍ସପ୍ଲାନେଟ୍! ଖୁସି। କେତେ ଭିଡ଼ ଆଜି ଏକ୍ସପ୍ଲାନେଟ୍, ଛାଡ଼ କୁହନ୍ତୁନି। ଦେଖନ୍ତୁ ପୁରା ଭିଡ଼, ଯୋଉଠିକି ଗଲେ ବି ସେଠି ଭିଡ଼।
80% of
ପ୍ରବଳ ଭିଡ଼ ଆଜି, ଆଉ ଖୁସିକି ସମ୍ଭାଳି ହଉନି। ଏତେ ଭିଡ଼ରେ ଖୁସିକି ଛାଡ଼ିବାକୁ ଡର ଲାଗୁଛି।
ତାକୁ ଦେବ, ତାକୁ ଦେବ। ମତେ ଛାଡ଼ିକି ଦିଟା ଯାକ ଖାଉଛନ୍ତି। ରାଗ ଅଛି କି? ବ୍ରେଡ୍ ଦିଅ, ସେଇଟା ଦିଅ ନା।
ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ। ଆଜି ତ ହେଉଛି ସାନ ରଜ। ମୋତେ ପୁରା ଥଣ୍ଡା ହେଇଯାଇଛି କାଲିଠାରୁ। ଥଣ୍ଡା ମାନେ ତଣ୍ଟି ପୁରା ବସିଯାଇଛି ଭଲସେ, କେମିତି ଗୋଟେ ଲାଗୁଛି। ଖରାଦିନ ଥଣ୍ଡା ହେଲେ ବହୁତ କଷ୍ଟ ହୁଏ। ମୁଁ ସକାଳୁ ଗାଧୋଇ ପାଧେଇ ନୂଆ ଶାଢ଼ୀ ପିନ୍ଧି ଦେଇଛି ଆଜି ରଜ ପାଇଁ। ଏ ଶାଢ଼ୀଟା ମା ଦେଇଥିଲେ। ଏ ଶାଢ଼ୀର ବ୍ଲାଉଜ୍ ଏଇଟା ନୁହଁ, ବନା ହେଇନି ଆ ବ୍ଲାଉଜ୍। ଦେଖ, ଏଇଟା ଆ ବ୍ଲାଉଜଟା ବନେଇନି, ମୁଁ ବନେଇବି କେବେ। ଆଉ ଏଇଟା ଟିକେ ମ୍ୟାଚିଂ କଲା, ସେଥିପାଇଁ ପିନ୍ଧି ଦେଇଛି। ମୋତେ ଏଇ ଶାଢ଼ୀର ଏଇ କଲର୍ଟା ବହୁତ ପସନ୍ଦ, ମଷ୍ଟାର୍ଡ଼ କଲର୍ ପୁରା। ଆଉ ଆଜି ରଜରେ କ'ଣ ରୋଷେଇବାସ କରିବା? ଆଉ ଫାଷ୍ଟ ରଜରେ ବାହାରେ ଖାଇ ଦେଇଥିଲୁ, ଆଉ ଆଜି ଟିକେ ରୋଷେଇବାସ କରିକି ଘରେ ଖାଇବା। ଏବେ ଗାଧୋଇ ପାଧେଇ ସବୁ କାମ ସରିଲା, ଦିଦି ବି ଆସି ସାରିଛନ୍ତି। ରୋଷେଇବାସ କରିକି କ'ଣ ମାଛ ଆଣିଛନ୍ତି ଦିଦି, ତାଙ୍କର ମାଛ ନେଇ ଆସିଛନ୍ତି। ଆସିକି ମାଛ ଧୁଆ ଧୁଇ କରିକି ସବୁ ମସଲା ମସଲି ରେଡ଼ି କରିସାରିଛନ୍ତି। ମୁଁ ଗାଧୋଇ ପାଧେଇକି ଆସିଲା ବେଳକୁ ତ ଭାତ ବି ବସେଇ ଦେଇଛନ୍ତି, ଏତେ ସାରା କାମ ସାରି ଦେଇଛନ୍ତି। ମୁଁ ଖାଲି ଟିକେ ରୋଷେଇ କରିଦେବି। ଆଉ ମୁଁ ବି ଖାଇନି ସକାଳୁ କିଛି। ଥଣ୍ଡାକୁ ଟିକେ ଚାହା କରିକି ପିଇଲେ ଭଲ ଲାଗେ। ଟିକେ ଚାହା କରିଦିଏ। ଦିଦିଙ୍କୁ ଚାହା କରିକି ଦେଇଦେଲେ ତାଙ୍କ ମନ ପୁରା ଖୁସି। ଟିକେ ଚାହା କରିକି ଦେଇଦେବା। ସେ ଦେଖୁନ ଉଠେଇଲା ନା।
ଆଜି ରିଲ୍ସ ବନଉଛି।
ତାପରେ ଶାଢ଼ୀ ପିନ୍ଧିକି ଲୁଚେଇ ଦଉଛି।
ଏଇଟା କାଟିଦେବ ସେତକ ହେଲା। ଆଜି ଏବେ ମାନେ ବେଶୀ ଇଏ ଦେଖାଯାଉଛି, ଡାର୍କ ଦେଖାଯାଉଛି ଭିଡ଼ିଓଟା ବନେଇଲା ବେଳକୁ।
ଯୋଉ ମୁଁ
ହେରି ଗୁଲୁ, ଟିକେ ନାଚିଦେବୁ, ଟିକେ ନାଚିଦେବୁ ଟିକେ।
ଅଫିସରେ କହୁଛନ୍ତି ହାଫ ପ୍ୟାଣ୍ଟ ପିନ୍ଧି ସେ ସୁତୁଲିକି ଭିତରେ ପୁରେଇଲ।
ମାନେ
ଦିଦି ଆଜି ସକାଳୁ ବଢ଼ିଆ ମାଛଟା ନେଇକି ଆସିଛନ୍ତି। ମାଛ ମଞ୍ଜି ବି ନେଇକି ଆସିଛନ୍ତି, ମାଛ ମଞ୍ଜି ବରା ହେବ। ଏଠି ଆମର ତରକାରୀ ଚାଲିଛି, ମସଲା ଟିକେ ହେଇଗଲେ। ଦିଦି ଆମର ପିଆଜ କଟାରେ ବ୍ୟସ୍ତ। ପିଆଜ କିଲୋ 50 ଟଙ୍କା ହେଇଗଲାଣି। ମୁଁ କହିଲି ଅଳ୍ପ ଅଳ୍ପ ପକା, ମୋତେ କହୁଛନ୍ତି ଚାରିତାଲା କରିବୁ। ପିଆଜ କିଲୋ 50 ଟଙ୍କା, ଟମାଟୋ କିଲୋ 80 ଟଙ୍କା। ତ କମ୍ କମ୍ ଖାଇବା ଠିକ୍ ନା ଆଉ ଅଧିକ ଅଧିକ ଖାଇବା ଠିକ୍? ଯେଉଁଥିରେ ଏତିକି ଦରକାର, ତା ନହେଲେ ଟୋଟାଲି ନ ଖିଆ ହେବନି।
ଯେତିକି ଦରକାର ସେତିକି ଅନୁସାରେ ପକା ନା।
ହଁ, ଏତେ ବି ତାକୁ ଚୁନା କରନା।
ତାକୁ ଫାଳେ ରଖିଦେବି।
ନା ନା, ପିଆଜ କଟା ପିଆଜ ରୁହେ ନା, ପକାଅ ସବୁ।
ରୁହେନି?
କଟା ପିଆଜ କ'ଣ ରଖିକି ଗନ୍ଧ ଦବ।
ଅଗରେ ରତି ଝାଡ଼ ତାର ଇଏ ନା।
ଏଠି ଆମର ମାଛ ମଞ୍ଜି ବରା ହେଉଛି। ସେଥିରେ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଟିକେ ରସୁଣ ଛେଚା ହେଇକି ପଡ଼ିଛି। ତାପରେ ମାଛ ମଞ୍ଜି ପଡ଼ିକି ଗୋଳା ହେବ। ହେଇଯିବ ଏତିକି ଲୁଣ।
ଗୋଳେଇଦେବି ତ?
ହୁଁ, ତା ଭଲ ପୁରା ଗଣେଇ ଦିଅ।
ଚକୁଟି ଦେବି।
ହୁଁ। ମୋର ହେଇଗଲାଣି ମାଛ ମଞ୍ଜି ବରା। ଏଥିରେ ବେସନ ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ବେସନ ଦେଲିନି, କାରଣ ବହୁତ ସାରା ଥିଲା ମଞ୍ଜି, ଆଉ ଅଧିକ ହେଇଗଲେ ଖାଇବି ହେବନି। କ'ଣ ଲାଗୁଛି ମାଛ ବରା, ମାଛ ମଞ୍ଜି ବରା?
ଫିଲ୍ କରିବାକୁ ତ ଦିଅ।
ଫିଲ୍ କରିଗଲ ବାପ, ଗୋଟା ସେଫ୍ ତ ଫିଲ୍ କରିକି କହିବ।
ଭଲ ଟେଷ୍ଟି ଅଛି। ତମେ ବି ନିଅ।
ଆମର ରଜ ସରିଗଲାଣି, ଏବେ ହେବ ଆଜି ରଜ ପିଠା ଏବେ ହେବ, କାରଣ ସମସ୍ତଙ୍କ ଯେତେବେଳେ ଖାଇବା ସରିଯିବ, ଆମର ଖାଇବା ଷ୍ଟାର୍ଟ ହେବ।
ସେଇ ତ ମଜା।
ମୋତେ ଥଣ୍ଡା ପ୍ରବଳ, କାଶ ହେଉଛି, କଥା କହିହେଉନି। ମୁଁ ଏଠି କ୍ଷୀର ପୋଡ଼ ପିଠା ବନେଇବି। ଚାଉଳଟା ଭିଜା ହେଇଥିଲା ଅଧିକ କରିବାକୁ, କିନ୍ତୁ ଦେହ ମନ କହୁନି ଯେ ଅଧିକ କରେ। ହଁ, ଠିକ୍ ଅଛି, ସେମିତି କାଟ। ଦିଦି ତାଙ୍କର ଏଠି ସବୁ କାଟୁଛନ୍ତି କାଜୁ ବାଦାମ। ମୁଁ ଟିକେ ଚାଉଳ ମାପିକି କରୁଛି, ମୁଁ ଏଠି କପ୍ରେ ମାପିକି କରୁଛି। 2 କପ୍ ଓନ୍ଲି କରିବି। ଏଥିରେ ମୁଁ କ୍ଷୀର ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିବି। କେତେ କରୁଛି? କଡ଼ା ଏଠି ମୋର ଗରମ ହେଇଗଲାଣି। ମୁଁ କଡ଼ାଟେ ଘିଅ ନେଇଯାଉଛି। ପୁରା ତାତିଗଲାଣି। ଏଠି ସବୁ ଡ୍ରାଏ ଫ୍ରୁଟ୍ କଟା ହେଇକି ଥିଲା, ସେଟା ଟିକେ ଭାଜିଦେବା। ସେଇ ଗିନା ଏଟା ଭାଜି ହେଇଗଲାଣି। ଦେଖ ଗିନା ଦେଖ। ଏଇ ଘିଅରେ ଏବେ ମୁଁ କ୍ଷୀର ଦେଇଦେଉଛି, କାହିଁକିନା ଘିଅ ଅଛି, ତାର କଲର୍ ବି ଟିକେ ଭଲ ଆସିବ। ମୁଁ ଏଥିରେ ହାଫ୍ ବାଉଲ୍ ଚିନି ନେଉଛି। କ୍ଷୀର ଟିକେ ଫୁଟିଲେ ଭଲସେ, ତାପରେ ବାଟିକି ରଖିଥିବା ଆଣ ଗୁଡ଼ା ଦେବା। କ୍ଷୀରଟା ଭଲସେ ଫୁଟିଲାଣି, ତ ମୁଁ ଯେତିକି ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲି ସେଟା ଦେଇଦେଉଛି।
ଘିଅ ପକେଇଲା ଭଳିଆ ନା?
ଆଚ୍ଛା।
ଏଇଟା ବି ହେଇଗଲାଣି। ଆଉ ଏଥିରେ ଆପଣ ଚାହିଁଲେ ନଡ଼ିଆ ବି ପକାଇ ପାରିବେ, ନଡ଼ିଆ କୋରିକି ନହେଲେ କାଟିକି ଛୋଟ ଛୋଟ ପିସ୍ କରିକି, ଯେମିତି ପୋଡ଼ ପିଠାରେ ପଡ଼େ। ହେଲେ ମୋତେ ଭଲ ଲାଗେନି ବୋଲି ପକାଇବାକୁ ମୁଁ ପକାଇନି। ଏଇଟା ଏବେ ହେଇଗଲାଣି। ତା ପାଇଁ କଡ଼ା ରେଡ଼ି କରିବା, ତାକୁ ବସେଇବା ପୋଡ଼ ଦେବାକୁ। ଏବେ ଏଇ କଡ଼ାରେ ମୁଁ ଘିଅ ନେଇଯାଇଛି। ଏଥିରେ ଆକ୍ଚୁଆଲି କଦଳୀ ପତ୍ର ଦେଇ କଲେ ଠିକ୍ ହେବ, ହେଲେ ମୋ ପାଖରେ କଦଳୀ ପତ୍ର ନାହିଁ। କଦଳୀ ପତ୍ର କେଉଁଠୁ ମିଳିବ? ମୁଁ ସେଥିଲାଗି ଖାଲି ବସେଇ ଦେଉଛି, ଦେଖିବା କ'ଣ କେତେ ହେଉଛି। ସେଟା ଘିଅ ଦେଇଦେଇଛି, କଡ଼ା ଟିକେ ଗରମ କରିଦେଇଥିଲି। ଏଇଟା ଇଏ ଚାଲିଛି। ଆଉ ଯେଉଁ ଆମର ଗୋଟେ ପୋଡ଼ ପିଠା ଉପରେ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି, ଆଉ ଦେଖାଯାଉ କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ, ଆମେ ବି କରୁଛୁ, କେତେ ବାଟ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି ପୋଡ଼ ପିଠା, ମୁଁ କେବେ ବନେଇନି ତ। ଦେଖାଯାଉ ଆଉ କେତେ ବାଟ ଯାଉଛି ଆଉ ତା ରେଜଲ୍ଟ କ'ଣ ଆସୁଛି। ଆକ୍ଚୁଆଲି ତଳେ ପତ୍ର ଦେଇଥିଲେ ସେ ପତ୍ରଟା ମାନେ ପୋଡ଼ି ନଥାନ୍ତା ଏତେ। ଏତେ ବି ଖରାପ ହେଇନି। ଏବେ ଟିକେ ପାଣି ହାତ କରିକି ତାକୁ ଟିକେ ଭଲସେ ସେପ୍ ଦେଇଦେବା। ଭାରି ଗରମ ହେଇଛି। ଭାରି ସଫ୍ଟ ଲାଗୁଛି ହାତକୁ। ହେଇଗଲା। ତାପରେ ଟିକେ ଡ୍ରାଏ ଫ୍ରୁଟ୍ ଦେଇଦେବା। ଉପରେ ଟିକେ ଘିଅ ପକେଇଦେବା। ଏବେ ଟିକେ ଗ୍ୟାସ୍କୁ ହାଇରେ ଟିକେ ବସେଇଦେବା 5 ମିନିଟ୍। ତାପରେ ତାକୁ ସିମ୍ କରିକି 10-15 ମିନିଟ୍ ବସେଇଦେବା। ଘୋଡ଼ଣୀଟା ତ ଆମ ପିଠା ପୁରା ଖତରନାକ ପିଠା ହେଇଛି, ଭଲ ହେଇଛି, କିନ୍ତୁ ଟିକେ ନରମ ହେଇଯାଇଛି ଭାରି। ଗୋଟେ ଥାଳି ଆଣ, ତାକୁ ଥାଳିରେ ଏମିତି କଡ଼ା ଧରିକି ନଉଟେଇ ପକେଇବା।
ମୁଁ ଇଏ କରିବି।
ହଁ, ବାହାରିଗଲା। ଫେସନ୍ ବଢ଼ିଆ ସୁନ୍ଦର ପିଠା ହେଇଛି। ଆଉ କ'ଣ, ଛେନାପୋଡ଼ ଭଳିଆ ଦେଖାଯାଉଛି, କିନ୍ତୁ ନରମ। ମୁଁ କଥା କହିବନି। ଦିଦି, ତମେ ଆଗେ ଟେଷ୍ଟ କର ଗୋଟେ ପିସ୍ ନା, ଆଉ ଟିକେ ବସା ହବ ନ ଉଠେଇକି ଆକୁ। ଦେଖ, ପିସ୍ ଗୋଟେ ଖାଅ, ଦେଖିବା ଯଦି ନ ହେଇଥିବ ଭଲ। ତାକୁ ଆଉ ଟିକେ ବସେ।
ତମେ ଖାଉନ।
ନା, ହେଇଛି। ଆଉ ଟିକେ ହବ, କିନ୍ତୁ ଭିତରେ ନରମ ହେଉଛି। କ୍ଷୀର ପୋଡ଼ ପିଠା ପୁରା ନରମ ନରମ ହୁଏ, ପୁରା ସ୍ପଞ୍ଜ ଭଳିଆ ହେଇଛି। ଖାଇଲ ଗୋଟେ ପିସ୍। କ'ଣ ହେଇଛି? ରିଅଲ୍ କଥା କହିବ।
ମୁଁ ତ କେବେ ଖାଇନି, କହିପାରିବିନି ଟେଷ୍ଟ କେମିତିଆ। ଭଲ ହେଇଛି।
ଖାଇ ହବ ତ? ଟିକେ ନରମ ହେଇଛି ବୋଲି ତାକୁ ଆଉ ଥରେ ନଉଟେଇକି ବସେଇଦେଲୁ, ହେଇଯାଉ। କିନ୍ତୁ ଆକ୍ଚୁଆଲି ଟେଷ୍ଟ ଥିଲା, ଅଛି। ଟିକେ ଦିଅ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆକ୍ଚୁଆଲି କାଲିଠାରୁ ମୋ ଦେହଟା ବହୁତ ଖରାପ, ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ଆଉ ମେଡ଼ିସିନ ଖାଇକି ରାତି ସାରା ବି ଭଲସେ ଶୋଇ ହେଇନି। ତା ଦେହରେ ବି ଆଜି ଅଫିସ୍ ଯିବାର ଅଛି। ମାନେ ଅଫିସ୍ ମୋତେ ଡକା ଆଣିଥିଲା, ମୋ ଏଣ୍ଡରୁ ହିଁ ମୁଁ କହିଦେଇଥିଲି ହଁ ମୁଁ ଆଜି ଅଫିସ୍ ଯିବି ବୋଲି। ଆଉ ମନା ବି କରିହେବନି କି ନା ମୁଁ ଯିବିନି, ଦେହ ଭଲ ନାହିଁ, ବାଧ୍ୟ ହେଇକି ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ରୋଷେଇ ଫୋଷେଇ କିଛି କରିନି। ଆଉ ଗାଧୋଇ ପାଧୁଆ, ଠାକୁର ପୂଜା ସବୁ କାମ ସାରିକି ଆସିଲି। ଟିକେ ରୋଷେଇ କରିକି, କାହିଁକିନା ଗୋଟେ ବେଳେ ଡ୍ୟୁଟି ମାନେ ତା ପୂର୍ବରୁ ଯିବାକୁ ପଡ଼ିବ ମୋତେ। ଖାଇ ବି ହେବନି ନା ଏତେ ଜଲ୍ଦି। ତ କ'ଣ ବନେଇକି ଟିଫିନ୍ ନେଇକି ଯିବାକୁ ପଡ଼ିବ। ଦେଖେ କ'ଣ ଗୋଟେ ବନେଇଦେବି, ବନେଇକି ଯିବି। ଦିଦିଙ୍କ ପାଇଁ ବି ନେବି ଖାଇବାକୁ, କାରଣ ସେ କ'ଣ ହସ୍ପିଟାଲ ଯାଇଛନ୍ତି, ତାଙ୍କ ବାପା ଆସିଛନ୍ତି, ତାଙ୍କ ପାଇଁ ବି ଟିକେ ଖାଇବା ବନେଇ ଏକାଥରେ ତ ବନେଇବି, ନେଇଯିବି ଦୁଇ ଜଣଙ୍କ ପାଇଁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆକ୍ଚୁଆଲି କାଲି ଯେଉଁ ପୋଡ଼ ପିଠାଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ମୁଁ ଆଗରୁ କେବେ ବନେଇ ନଥିଲି ପିଠା। ହେଲେ ବି ସମସ୍ତେ କହିଲେ କି ଭଲ ଟେଷ୍ଟ ହେଇଛି। ଟିକେ ନରମ ହେଲା ନା, ଟେଷ୍ଟ ଠିକ୍ଠାକ୍ ଥିଲା। ଆହୁରି ବି ଅଛି, ଆଜି ନେଇଯିବି ଅଫିସକୁ, ଅଫିସରେ ସମସ୍ତେ ଖାଇବେ। ଦେଖାଯାଉ କ'ଣ ହେଉଛି ଆଉ।